ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଞ୍ଚମ ଶ୍ରେଣୀ ନୂତନ ଇଂରାଜୀ ବହିର ତୃତୀୟ ଅଧ୍ୟାୟ ଟୁଗେଦର we କେନ୍ର ପ୍ରଶ୍ନ ଉତ୍ତର କରିବା। ଆମେ ଏହାର ବିଷୟକୁ ପଢ଼ି ସାରିଥିଲୁ, ଏବେ ପ୍ରଶ୍ନ ଉତ୍ତର କରିବା। କ'ଣ ସବୁ ପ୍ରଶ୍ନ ଦେଇଛି ଲକ୍ଷ୍ୟ କର। The poem is about dash of people. ନା, the poem is about unity of people. ତାଙ୍କର ଏକତ୍ର ହେବା କଥା କୁହାହେଉଛି, ନାଇଁ କି? ତାପରେ 2 ନମ୍ବର ପ୍ରଶ୍ନ, what happens when we help each other? Stanza 1, ମୁଁ ଷ୍ଟାଞ୍ଜା ହିସାବରେ ସେଥିପାଇଁ ବୁଝାଉଥିଲି। ଷ୍ଟାଞ୍ଜା 1ରେ ତାହେଲେ କ'ଣ ଲେଖା ହେଇଛି ଆମର ହେଲ୍ପିଂ ନେଚର ବିଷୟରେ? ଆମେ ଲେଖିପାରିବା, we never fall when we help each other. Okay ପିଲାମାନେ, ମୁଁ ଲେଖି ବି ଦେଉଛି, we never fail, we never fail when we help each other, help each other. Okay, next, what helps to face any difficulty? ଯେକୌଣସି ଡିଫିକଲ୍ଟି ଆସିବ, ଅସୁବିଧା ଆସିବ, ତାର ସମ୍ମୁଖୀନ ଆମେ କିପରି କରିଥାଉ ବା ଆମକୁ କିଏ ସାହାଯ୍ୟ କରେ? ଟିମ୍ ୱାର୍କ, ନାଇଁ କି? ଆମେ ଲେଖିପାରିବା କ'ଣ ନା ଟିମ୍ ୱାର୍କ। ଟିମ୍ ୱାର୍କ ଯାହା ଲେଖା ହେଇଛି ଲେଖିଦେବା। ତାପରେ helps to face any difficulty, any difficulty. Next, what should we share? କେଉଁ ଜିନିଷ ଆମେ ସେୟାର କରିବା କଥା? ହାର କିମ୍ବା ଜିତ୍ ଯଦି ଆମେ ସେୟାର କରିବା କଥା, ସେ ଜିନିଷ ଲେଖିବା। We should, ପିଲାମାନେ ପଢ଼ିପାରୁଛ ତ ମୋ ଲେଖା? We should share both win and loss, win and loss, both win ଆଉ ଲସ୍କୁ ଆମେ ସେୟାର କରିବା କଥା, ହାର ହଉ କି ଜିତ୍। ନେକ୍ସଟ 5 ନମ୍ବର ଲକ୍ଷ୍ୟ କର, we can reach our goal when dash. ହେଲା, ତାହେଲେ ଆମେ କେତେବେଳେ ଆମେ ଆମ ଗୋଲ୍ ପାଖରେ ବା ଲକ୍ଷ୍ୟ ପାଖରେ ପହଞ୍ଚି ପାରିବା? ଯେତେବେଳେ ଆମେ ଏକାଠି ହେଇକି ବା ହାତକୁ ହାତ ଦେଇକି ଆମେ କାମ କରିବା, ନାଇଁ କି? ନିଜ ବିଷୟରେ କିଛି ଏଠି ଲେଖିବ। ମୁଁ ଧର ମୋ ବିଷୟରେ ଲେଖୁଛି, ଧର hello, I am Shantanu, I am Shantanu. ପିଲାମାନେ, ତୁମେ ତୁମ ନାମ ଲେଖିବ। Okay, my favourite food is, ତୁମର ଯେମିତି ଫେଭରାଇଟ୍ ଫୁଡ଼୍ ଲେଖିବ। ମୁଁ ମୋ ଆମ ଓଡ଼ିଶା ହିସାବରେ ଲେଖିଦେଉଛି। My favourite food is ଧର ରାଇସ୍, ନାଇଁ କି? ଆମର ଭାତ ହେଉଛି ମୁଖ୍ୟ ଖାଦ୍ୟ। ମାଇ ଫେଭରାଇଟ୍ ଫେଷ୍ଟିଭାଲ୍ is, ତୁମେ ତୁମର ଫେଷ୍ଟିଭାଲ୍ ଲେଖିବ। ମୁଁ ଏଠି ଲେଖୁଛି ଦିୱାଲି। My favourite festival is Diwali. In this festival I decorate, D C O R A T E, I decorate my house with lights, with lights and burst crackers. ମୁଁ ଦିୱାଲିକୁ ଭଲ ପାଏ କାହିଁକି ନା ଏଇଦିନେ ମୁଁ ଘର ଗୁଡ଼ିକ ଲାଇଟ୍ ବା ଆଲୋକରେ ସଜ୍ଜିତ କରିଥାଏ, ଆଉ କ'ଣ କରେ ନା ବମ୍ ଆମେ ସବୁ ଫୁଟାଇଥାଉ, ନାଇଁ କି? ବିଭିନ୍ନ ପ୍ରକାର ବମ୍, ହାବେଳି ବାଣଠୁ ଆରମ୍ଭ କରି ଦୁନିଆର। ନେକ୍ସଟ ଆଗେଇବା। Your teacher will read out the words one by one. Listen and tick the words you find in the poem Together We Can. ମାନେ Together We Can ରେ ଦେଖିବା ଯଦି ଏଇ ଭିତରୁ କେଉଁ କେଉଁ ୱାର୍ଡ଼କୁ ୟୁଜ୍ କରାହେଇଛି, ତୁମେ ତାକୁ ଟିକ୍ ମାରିବା। ତୁମ ଟିଚର୍ ପଢ଼ିବେ, ତୁମେ ଟିକ୍ ମାରିବ। ମୁଁ ଟିକ୍ ମାରିଦେଉଛି strong, tall, next trust, team work ଥିଲା, ଚିୟର। ଏଇଗୁଡ଼ାକ ଆମ ପଏମ୍ରେ ୟୁଜ୍ ହେଇଛି। ଏଠି ଗୋଟେ ଷ୍ଟୋରି ଦେଇଛି, ଛୋଟ ପେସେଜ ଏଇଭଳିଆ ତୁମର ପରୀକ୍ଷାରେ ବି ତୁମର ଆସୁଛି, ଏଇଥର ବି ଆସିଥିଲା। ପିଲାମାନେ ଲକ୍ଷ୍ୟ କରିଥିବ, ଛୋଟ ପେସେଜ ଅଛି, ପେସେଜକୁ ପଢ଼ିବା ଆଉ ତାର ଆନ୍ସର୍ କରିବା ପାଇଁ ଦେଇଛି। An ant lived in a kitchen with its family and friends. One day he saw a big laddu on the rack. He wanted to bring the laddu for his family and friends, but he could not.
As the laddu was too big, he thought of a plan. He called all his friends and family members to take the laddu. All together they slowly brought the laddu to their home and ate it happily. ମାନେ ଗୋଟେ ପିମ୍ପୁଡ଼ିର ଏଠି ଷ୍ଟୋରି ଦେଇଛି, କିପରି ପିମ୍ପୁଡ଼ି ସେ ଲଡ଼ୁଟିକୁ ଆଣିଲା ସେ ବିଷୟ ଦେଇଛି। ତାହେଲେ ମୁଁ ଜଷ୍ଟ ଗପଟିକୁ କହିଦେଲି, ଏବେ ଯିବା। What did the ant see on the rake? Rake ଉପରେ ଆଣ୍ଟ ବା ପିମ୍ପୁଡ଼ିଟି କ'ଣ ଦେଖିଥିଲା ନା ଲଡ଼ୁଟେ ସେ ଦେଖିଥିଲା, ନାଇଁ କି? One day he saw a big laddu on the rake, ନାଇଁ କି? ଆମେ ଲେଖିପାରିବା ଏର ଆନ୍ସର୍ ଯେତେ ଲେଖିବା ପ୍ଲାନ୍ ଲକ୍ଷ୍ୟ କର। Did C ଏଠି ମିଶିଗଲା, କ'ଣ ହେଇଯିବ? ଭାର୍ବଟା see, saw, seen, SAW ହେଇଯିବ, ନାଇଁ କି? SAW। ତେବେ ଆମେ ଲେଖିବା ୟାର answer, the ant saw, SAW ହେଲା, saw a big laddu, LADDU, saw a big laddu on the rake. Rake plus ସେଇ ଯେଉଁ ଥାକ ଗୁଡ଼ିକ ଥାଏ। ହଉ, the ant saw a big laddu on the rake. Could the ant bring the laddu? ସେ ଆଣିପାରିଥିଲା କି ଏକୁଟିଆ? ନା, no, the ant, no, the ant could not bring the laddu. How did he brings the laddu? ଯଦି ସେ ଆଣିପାରିନଥିଲା, କିପରି ସେ ଆଣିଥିଲା? ତାର ଫ୍ୟାମିଲି ମେମ୍ବର୍ସକୁ ସେ ଆଉ ତା ଫ୍ରେଣ୍ଡସ୍କୁ ସେ ଏକତ୍ର କରିଥିଲା, ତାପରେ ସେ ତାର ଲଡ଼ୁକୁ ସେ ଆଣିପାରିଥିଲା। ସେଇ ଜିନିଷକୁ ଆମେ ଏଠି ଲେଖିବା। ପିଲାମାନେ, ଏଠି ମୋତେ ଜାଗା ହେବନି, ମୁଁ ହେଲେ ବି କହିଦେଉଛି। He called his friends and family members and together they slowly brought the laddu home. ଏଇଭଳିଆ ଏଠି ଲେଖିଦେବା। 4 number, what do you learn from the story? ଏ ଷ୍ଟୋରିରୁ କ'ଣ ସବୁ ଲର୍ନ କଲ ନା, we learn that when we work together we never fail. ଲକ୍ଷ୍ୟ କର, ଇଏ ମଧୁସୂଦନ ଦାସ ନାଇଁ କି? ଏ ମଧୁ ବାବୁ ଯେଉଁ ଅଛନ୍ତି ବା ମଧୁସୂଦନ ଦାସଙ୍କ ଗୋଟେ କବିତା ଆମେ ଛୁଆବେଳେ ପଢ଼ିଛୁ, ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ଚାଟ ସିଏ। ଗୋଟେ ଏଇ ପଏମ୍ଟି ତୁମେ ପଢ଼ିଥିବ, ବହୁତ ପିଲା ବି ଗାଆନ୍ତି, ବହୁତ ସୁର କରି ଗାଆନ୍ତି, ବହୁତ ଜୋରରେ ବି ଗାଆନ୍ତି, ନାଇଁ? ସେ କିପରି ସ୍କୁଲକୁ ଯିବା ସମୟରେ ଖାଲରେ ପଡ଼ିଯାଆନ୍ତି, ଓଦା ସରସ ଦେହରେ ସ୍କୁଲକୁ ଯାଆନ୍ତି, ଏଇ ବିଷୟରେ ଏଠି ବି ଦେଇଛି ସେଇଭଳିଆ ଷ୍ଟୋରିଟି। ୟାକୁ ତୁମେ ଏଇ ଯେଉଁ ଦିଆହେଇଛି କିଛି ୱାର୍ଡ଼ସ୍ ଅଛି, ଏ ୱାର୍ଡ଼ସକୁ ନେଇ ଫିଲ୍ଅପ୍ କରିବ। ଓକେ, କ'ଣ ଦେଇଛି? A boy lived in a dash ଦେଇଛି। A boy lived in a village. ଏଠି ପିଲାମାନେ, ଗୋଟେ ବାଳକଟି କେଉଁଠି ରହୁଥିଲା? ତା ଗାଁରେ ରହୁଥିଲା, ନାଇଁ କି? ଗୋଟେ ଗାଁରେ। One rainy morning he was going to, କେଉଁଠି ସେ ଯାଉଥିଲା? ଦିନେ ସକାଳୁ ସକାଳିଆ ସିଏ ସ୍କୁଲକୁ ଯାଉଥିଲା। The road was muddy. He fell down. He got up and reached the school in this dirty and wet clothes. ସେ ଯେଉଁ ପଡ଼ିକି ବି ଓଦା ସରସ ଦେହରେ ସେ କାଦୁଅ ଡ୍ରେସ୍ ପହଞ୍ଚି ଯାଇଥିଲା ସ୍କୁଲକୁ। ତାପରେ ନେକ୍ସଟ, ଡେସ୍ ପ୍ରେଜ୍ଡ ହିମ୍। ଏଠି ଟିଚର ନାଇଁ କି? ଆମେ ଲେଖିପାରିବା ଟିଚର। ଶିକ୍ଷକ ବା teacher. Teacher praised him. Teacher ତାଙ୍କୁ ପ୍ରଶଂସା କରିଥିଲେ। Holiday came. He called his dash. Holiday ଆସିଗଲାରୁ ସେ ତାର ସାଙ୍ଗସାଥୀଙ୍କୁ ଡାକିଥିଲା। He called his friends. They all work hard and filled the pit. ସେ ଯେଉଁ ଗାତକୁ ସେ ଫିଲ୍ଅପ୍ କରିଦେଇଥିଲେ ୱିଥ୍ ଷ୍ଟୋନ୍, ପଥର ଏବଂ STONE, stone, okay, stone and sand, ପଥର ବାଲି ଦେଇ ତାକୁ ଫିଲ୍ଅପ୍ କରିଥିଲେ। ଦ ଡେ, ଏଠି ଟିକେ ପ୍ରଶ୍ନ ଭୁଲ ଦେଇଛି, ଏଠି ଡେସ୍ପ୍ରଣ ହେବା କଥା ନୁହେଁ, ଏଇଠି ହେବା କଥା। ଦ ରଡ୍ ଲେଖିବା ଏଠି, ROAD. The road was made. It was safe for people. Everyone thanked the boy and the team. Do you know the boy? He was no other than କିଏ ନା ମଧୁସୂଦନ ଦାସ। ଏଠି ମଧୁସୂଦନ ତାଙ୍କ ନାଁଟାକୁ ଲେଖିଦେବା, ନାଇଁ କି? ମଧୁସୂଦନ।
Madhusudan Das. ପିଲାମାନେ, ଇଏ ହେଉଛି ଆମର ମଧୁବାବୁ ବା ମଧୁସୂଦନ ଦାସ, ନାଇଁ କି? ତାଙ୍କ ନାମ କାଳେ କାଳେ ରହିଯାଇଛି। ତାପରେ ଏଠି ଲକ୍ଷ୍ୟ କର, କଲେକ୍ଟିଭ୍ ନାଉନ୍ ଯେଉଁ ତୁମକୁ ବୁଝାଉଥିଲି, କଲେକ୍ଟିଭ୍ ନାଉନ୍ ବିଷୟରେ ଏଠି କିଛି ଦେଇଛି। ଯେଉଁ ଷ୍ଟିକ୍ ପିଲାମାନେ ଦେଖିପାରୁଛ, ଗୋଟିଏ ବିଡ଼ା, କାଠି ବିଡ଼ାଟାକୁ କ'ଣ କହୁଛି? ଏ ଫ୍ୟାଗଟ୍ ଅଫ୍ ଷ୍ଟିକ୍ ହେଲା। ମନେ ରଖିବ କେଉଁଠି କେଉଁ ଜିନିଷକୁ ୟୁଜ୍ ହେଉଛି କଲେକ୍ଟିଭ୍ ନାଉନ୍ ହିସାବରେ। Faggot of stick. Next, sheep ପାଖରେ ଆମେ କ'ଣ ୟୁଜ୍ କରିବା? ଏ ହର୍ଡ ଅଫ୍ ସିପ୍। କ'ଣ ଲେଖିପାରିବା? A herd, HERD, a herd of sheep ବା ମେଣ୍ଢା ପଲ। ଓକେ ପିଲାମାନେ, ଯେଉଁ ଜିନିଷ ୟୁଜ୍ ହେଇପାରିବ ସେଇଗୁଡ଼ିକୁ ହିଁ ୟୁଜ୍ କରିବା। ଏଠି ଲକ୍ଷ୍ୟ କରିପାରୁଛ, ସବୁ ଦିଆହେଇଛି ଏଠି, ମନ ଇଚ୍ଛା ମୁଁ କହୁନି। 3, a dash of wolves ଦେଇଛି। A dash of wolves, a pack of wolves ଲେଖିପାରିବା ଏଠି। PACK, PACK ହେଲା ଗଧିଆଙ୍କ ଦଳ। Dash of flowers, a bouquet. ଆମେ ସବୁବେଳେ ଯେତେ ଯାଉ ଫୁଲ ଦୋକାନକୁ ନା, ଆମେ ଗୋଟେ ବକେଟ୍ ଦେଇଦିଅ, BOUQUET, bouquet of flowers ବା ଫୁଲର ଏକ ଗୁଚ୍ଛ। A dash of tree, a grove of tree, GROVE, grove of tree. A dash of bees, a swarm of bees. ମହୁମାଛିଙ୍କ ଗୋଟେ ଦଳକୁ କ'ଣ କୁହାଯାଉଛି? ସ୍ୱାର୍ମ। ଏ ଗ୍ରୋଭ, ଏ ହେଲା ବକେଟ୍। ନେକ୍ସଟ, ସେମିତି ପିଲାମାନେ ଦେଖ, ଏଠି କ'ଣ କରୁଛନ୍ତି ନା ଗୋଟେ ଜାଗାରେ ଠିଆ ହେଇଛନ୍ତି ନା କି? A dash of boys, a choir of boys. ଏଠି ଲେଖିବା ଏ ଚଏର। ପିଲାମାନେ ଲକ୍ଷ୍ୟ କର, ଚଏର ଅର୍ଥ ହେଉଛି ଯେଉଁମାନେ ଗୀତ ଗାନ କରନ୍ତି। ଦେଖିବ ଚର୍ଚ୍ଚ ହଉ କି ଯାହା ହଉ, ଏକାଠି ବି ଯଦି ଗାଇଲେ ତାକୁ ଚଏର ଅଫ୍ ବଏଜ୍ କହିବା। ଏ ଡ୍ୟାସ୍ ଅଫ୍ କିଜ୍, ଏ ଯେଉଁ ପେନ୍ଥା ଅଛି, ଏ ବଞ୍ଚ ଆମେ ଲେଖିପାରିବା, ଏ ବଞ୍ଚ ଅଫ୍ କିଜ୍। ଏ ହେଉଛି ତାର କଲେକ୍ଟିଭ୍ ନାଉନ୍ର ପାର୍ଟସ୍। ଏଗୁଡ଼ାକ ଟିକେ ମନେ ରଖିଥିବ, ତୁମକୁ ଫିଲ୍ ଇନ୍ the blanks ବି ପଡ଼ିପାରେ ପରୀକ୍ଷାରେ, ତେଣୁ ମନେ ରଖିବ। ନେକ୍ସଟ, ଏଠି ଦେଇଛି କିଛି ପିକ୍ଚର ଦେଇଛି। ଏଠି ଚିଲଡ୍ରେନ୍ ପାର୍କ ପାଖରେ ବୁକ୍ ଷ୍ଟୋରଟେ ଅଛି। ସ୍କୁଲର ପଛରେ ଯଦି ଦେଖିବା ହେଲା କ'ଣ ଅଛି? ଗୋଟେ ବ୍ୟାଙ୍କ ଅଛି। ହସ୍ପିଟାଲ ସାମ୍ନାରେ ପୋଷ୍ଟ ଅଫିସ୍ ଅଛି। ଏଇଭଳିଆ ଆମେ ଏଠି ଫିଲ୍ଅପ୍ କରିବା ସେଇ ହିସାବରେ। ଦ ପୋଷ୍ଟ ଅଫିସ୍ is, ଲକ୍ଷ୍ୟ କର, ପୋଷ୍ଟ ଅଫିସଟା କେଉଁଠି ଅଛି? The post office is dash the hospital. ହସ୍ପିଟାଲର ସାମ୍ନାରେ ଅଛି। ଆମେ ଲେଖିପାରିବା the post office is in front of the hospital. ଆମେ ସେ ଜିନିଷକୁ ଲେଖିବା। ଏଠି କ'ଣ ଲେଖିବା ନା in front of, the post office is in front of ଲେଖିଦେଉଛି, in front of. Okay, there is a book store. ଇଏ ଗୋଟେ ବୁକ୍ ଷ୍ଟୋର୍ ଅଛି। ବୁକ୍ ଷ୍ଟୋର୍ଟା କେଉଁଠି ଅଛି? ଚିଲଡ୍ରେନ୍ ପାର୍କ ପାଖରେ ଅଛି। ନିୟର ଲେଖିପାରିବା। ଏଠି କ'ଣ ଲେଖିପାରିବା ନା near. The bank is dash the school. ବ୍ୟାଙ୍କଟି କେଉଁଠି ଥିଲା ନା ବିହାଇଣ୍ଡ the school, school ପଛରେ ଥିଲା, ବିହାଇଣ୍ଡ ଏଠି ଲେଖିପାରିବା। There is an ambulance dash the post office and the hospital, among. ଆମ୍ବୁଲାନ୍ସଟି କେଉଁଠି ଥିଲା? ପୋଷ୍ଟ ଅଫିସ୍ ଆଉ ହସ୍ପିଟାଲ ମଧ୍ୟରେ ଥିଲା। ଏଗୁଡ଼ାକ ଫିଲ୍ଅପ୍ କରିଦିଆଇଲି, ମୁଁ ଦେଖେଇ ବି ଦେଉଛି ଆମ୍ବୁଲାନ୍ସଟା କେଉଁଠି ଅଛି। ଇଏ ଦେଖ ପିଲାମାନେ, ଆମ୍ବୁଲାନ୍ସ ପୋଷ୍ଟ ଅଫିସ୍ ଆଉ ହସ୍ପିଟାଲ ମଧ୍ୟରେ ଅଛି। ତାପରେ ପୁଣି କିଛି କ୍ୱଶ୍ଚିନ୍ ଆସୁଛି, ସେଗୁଡ଼ିକୁ କରିବା। କ'ଣ ଆସୁଛି ପ୍ରଶ୍ନ ଲକ୍ଷ୍ୟ କର। What happens when we help each other? ତାହେଲେ we never fall when we help each other. ଲେଖିଦେବି ମୁଁ, we never fail when we help, HELP, help each other. ପିଲାମାନେ ଟିକେ ମାନେ ଅକ୍ଷର ପଢ଼ିବା ପାଇଁ ଟ୍ରାଏ କରିବ। What helps to face any difficulty? ନା ଟିମ୍ ୱାର୍କ। କେଉଁ ଜିନିଷ? ସେଇ ସେମ୍ ପ୍ରଶ୍ନ ହିଁ ରିପିଟ୍ ହେଉଛି, ଅଲଗା ପ୍ରଶ୍ନ ନୁହେଁ। ଟିମ୍ ୱାର୍କ ଯାହା ଲେଖା ହେଇଛି ଲେଖିଦେବ ଏଠି। Helps, team work helps to face any difficulty, face any difficulty. Next, What should we share? ଆମେ କେଉଁ ଜିନିଷ ସେୟାର କରିବା ନା we should share, we ଇଏ should ଏଇଠି ଆସିଯିବ ନାଇଁ କି? We should share, କ'ଣ ସେୟାର କରିବା ନା ଆମର ୱିନ୍ ଆଉ ଲସ୍କୁ। We should share win or loss ଲେଖିପାରିବା ଏଠି both. We should share both win or loss. When is the goal near? When we work together, ଯେତେବେଳେ ଆମେ ଏକାଠି ହେଇ କାମ କରିବା, when we work together, the goal is near, ଲକ୍ଷ୍ୟ ଆମ ପାଖକୁ ପହଞ୍ଚିବ ନାଇଁ କି, ବା ନିକଟତର ହେବ। ଏ ଥିଲା ପିଲାମାନେ କିଛି ଏହାର ପ୍ରଶ୍ନ ଉତ୍ତର। ଆଶା କରୁଛି ସମସ୍ତ ପ୍ରଶ୍ନ ଉତ୍ତର ମୁଁ ଦେଇପାରିଥିବି। Okay, thank you.